ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ବ୍ଲକ ଗୋପୀମୋହନପୁର ପଞ୍ଚାୟତ ଅନ୍ତର୍ଗତ ବାସୁଳିଆ ଆଦିବାସୀ ସାହିରେ ବାସୁଳି ପୂଜା ଭୋଗ ଖାଇ 70ରୁ ଅଧିକ ଗ୍ରାମବାସୀମାନେ ଅସୁସ୍ଥ ହୋଇଛନ୍ତି। ମିଳିଥିବା ସୂଚନା ଅନୁଯାୟୀ, ଗତ ଶନିବାର ଦିନ ରାତିରେ ଗ୍ରାମରେ ବାସୁଳି ଠାକୁରାଣୀଙ୍କ ନିକଟରେ ପୂଜା ଅନୁଷ୍ଠିତ ହୋଇଥିଲା ଏବଂ ପୂଜା ସରିବା ପରେ ଗ୍ରାମବାସୀମାନେ ଠାକୁରାଣୀଙ୍କର ଭୋଗ ଖାଇଥିଲେ। ତେବେ ଭୋଗ ଖାଇବାର ପାଖାପାଖି 12 ଘଣ୍ଟା ପରେ କିଛି ଗ୍ରାମବାସୀମାନଙ୍କର ମୁଣ୍ଡ ବୁଲାଇବା ସହ ପ୍ରବଳ ଝାଡ଼ାବାନ୍ତି ଆରମ୍ଭ ହୋଇଯାଇଥିଲା। ତେଣୁ ଖବର ପାଇବା ପରେ ଆଶାକର୍ମୀ ଏବଂ ଅଙ୍ଗନବାଡ଼ି କର୍ମୀ ଉଭୟ ଗ୍ରାମରେ ପହଞ୍ଚି ସେମାନଙ୍କ ପ୍ରାଥମିକ ଚିକିତ୍ସା କରାଇଥିଲେ। ହେଲେ ଆକ୍ରାନ୍ତଙ୍କ ସଂଖ୍ୟା ଧୀରେ ଧୀରେ ବଢ଼ିବାରୁ ସ୍ଥାନୀୟ ଡାକ୍ତରଖାନାକୁ ଖବର ଦିଆଯାଇଥିଲା। ପରେ ଗ୍ରାମରେ ଦୁଇଟି ମେଡିକାଲ ଟିମ୍ ପହଞ୍ଚି ସେମାନଙ୍କର ଚିକିତ୍ସା କରୁଛନ୍ତି। ସେପଟେ ଏହି ଅସୁସ୍ଥଙ୍କ ମଧ୍ୟରେ 5 ଜଣ ଛୋଟ ପିଲା ଥିବା ସୂଚନା ମିଳିଛି।
ଆଜି ସକାଳ 9ଟା ବେଳେ ମୁଁ ଗୋଟେ ଖବର ପାଇଲି ଯେ ଆମର ବାସୁଳିଆ ଗାଁ ସବ୍ ସେଣ୍ଟର 6 ମୌଜ ଜଳେଶ୍ୱର ବ୍ଲକରେ ଗତକାଲି ସେମାନେ ଗୋଟେ ଭୋଜି ଖାଇକିରି, ଭୋଜି ବୋଇଲେ ପୂଜା କରିକିରି ଯେଉଁ ପ୍ରସାଦ ଖାଆନ୍ତି, ଖାଇଲା ପରେ ସେ ଗାଁରେ 50-60 ଜଣ ଲୋକ ଝାଡ଼ା ବାନ୍ତିରେ ଆକ୍ରାନ୍ତ ହେଇଛନ୍ତି। ତ ଇମିଡ଼ିଏଟଲି ଆମର ପ୍ରଥମେ ଗୋଟେ ଟିମ୍ ଜଳେଶ୍ୱରରୁ, ପରବର୍ତ୍ତୀ ସମୟରେ ଆଉ ଗୋଟେ ଟିମ୍ ହାତୀଗଡ଼ରୁ ଆମେ ସେ ଜାଗାକୁ ପଠେଇଛୁ। ସେଠି ପ୍ରାଥମିକ ଚିକିତ୍ସା ସେମାନେ କରୁଛନ୍ତି। ସଫିସିଏଣ୍ଟ ORS, ବଟିକା ଟ୍ୟାବଲେଟ୍ ଏବଂ ହାଲୋଜେନ୍ ଟ୍ୟାବଲେଟ୍, ବ୍ଲିଚିଂ ପାଉଡ଼ର ଇତ୍ୟାଦି ତାକୁ ପ୍ରାଥମିକ ଚିକିତ୍ସା ପାଇଁ ପଠାହେଇଛି। କେତେଜଣ ରୋଗୀ ଟିକେ ଗୁରୁତର ସିଭିଅର ଡିହାଇଡ୍ରେସନ୍ ଅଛନ୍ତି, ତାଙ୍କ ପାଇଁ ମଧ୍ୟ ଆମେ ସାଲାଇନ୍ ପଠେଇଛୁ। କିନ୍ତୁ ସେ ଗାଁରେ କୌଣସି ଜାଗାରେ ରଖିକି ଗୁଡ଼ାଏ ଲୋକଙ୍କୁ ଚିକିତ୍ସା କରିବାର ସୁବିଧା ନାହିଁ। ତେଣୁ ଆମେ ସେ ଲୋକମାନଙ୍କୁ ଜିକେ ଭଟ୍ଟର ହସ୍ପିଟାଲକୁ ଆମର ନିଜସ୍ୱ ଗାଡ଼ି ଯେ ଦୁଇଟା ରହୁଛି RBSK ଗାଡ଼ିରେ ସିଫ୍ଟ କରିବାର ମଧ୍ୟ ବ୍ୟବସ୍ଥା କରିଛୁ। ବର୍ତ୍ତମାନ ଚିକିତ୍ସା ଚାଲିଛି ଆଉ ନୂଆ ରୋଗୀ କିଛି ଆକ୍ରାନ୍ତ ନାହିଁ। ସେଇ ଯାହା ଭୋଗ ଖାଇକି ଯେଉଁମାନେ ହେଇଥିଲେ ଫୁଡ଼୍ ପଏଜନିଂ ଏଟା ଗୋଟେ।
ଦୁଇ ଜଣ ନା? ନା କିସ?
7 ଜଣଙ୍କର କଣ୍ଟାକ୍ଟ ଦିଅ।
ବୁଝିପାରୁଛ?
କଣ୍ଟାକ୍ଟ କ'ଣ ସେ କଣ୍ଟାକ୍ଟ ଦେବା ପାଇଁ କହିବ।
ଫୋପାଡ଼ିବନି, ରଖିଥିବ।
ସର୍ସ ଲେଖ 26 ତାରିଖ ଦିନ ପୂଜା। ନ୍ୟୁଜ୍ 7 ବାଲା ଆସିଲେନି କରିବେ।
ଚାଲ ଚାଲ ଚାଲ, ଯିବା ଚାଲ।
ହେଇଛି ଝିଅ।
ଦିଟା ଦେଲେ ହବନି ତ ଆଉ।
ଅଙ୍ଗନବାଡ଼ି ଦିଦି କାହିଁ? ତୁମେ ଯାଉନ କେନ ସେଠି?
ତୁମେ ଯାଅ।
ତୁମ ପାଖାପାଖି ତ ଦି ଜଣ।
ଔଷଧ ଆଣିଛ? ଔଷଧ ଆଣିଛ? ଆଣିଛ? ଔଷଧ ଖାଇଛ ତ? ହଁ, ଖାଦ୍ୟ ଖାଇବ, ଫୁଟା ପାଣି କରି ବୋତଲ ରଖିଦେବ, ସେୟାକୁ କରି ଖାଇବ।
ବାଲେଶ୍ୱର ଜିଲ୍ଲା ଜଳେଶ୍ୱରରୁ ଆଲୋକ ଘରେଇଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।